ଖୋଦ୍ ମନ୍ତ୍ରୀ ନିଜ ଅଞ୍ଚଳ ଗୋପରେ ଘରେ ଘରେ ପହଞ୍ଚି ମାସ୍କ ବାଣ୍ଟି ସଚେତନତା କରିବା ସହିତ ବ୍ୟାଙ୍କ ଆଗରେ ଭିଡ଼ ନ ହେବା ସହିତ କୋଭିଡ ନିୟମ ପାଳନ ପାଇଁ ମ୍ୟାନେଜରଙ୍କୁ ତାଗିଦ କରିଛନ୍ତି। କରୋନା ମହାମାରୀ ବର୍ତ୍ତମାନ ଗ୍ରାମାଞ୍ଚଳରେ ଅଧିକ ମାତ୍ରାରେ ସଂକ୍ରମଣ ବଢ଼ୁଥିବା ବେଳେ ସାଧାରଣ ଲୋକମାନେ ଏହାକୁ ମାନୁନଥିବା ବେଳେ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଲାଗି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେତେଟା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ଏପରି ଅଭିଯୋଗ ଶୁଣିବା ପରେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୋମବାର ପୂର୍ବାହ୍ନରେ ଗୋପ ବ୍ଲକର ମହାଜନ ସାହି, ବଣିଆ ସାହି ଓ ଗୋପ ବଜାରର କେତେକ ସ୍ଥାନରେ ପହଞ୍ଚି ଜନସାଧାରଣଙ୍କୁ କରୋନା ମହାମାରୀର ଭୟାବହତା ସମ୍ପର୍କରେ ବୁଝାଇବା ସହିତ ଘର ଘର ବୁଲି ନିଜେ ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଶେଷରେ ଗୋପ ବଜାର ଶେଷ ଭାଗରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ସାଧାରଣ ଲୋକଙ୍କ ଭିଡ଼ ଲାଗିବା ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇନଥିବା ଦେଖି ମନ୍ତ୍ରୀ ସଙ୍ଗେ ସଙ୍ଗେ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଡାକି ଟଙ୍କା ଦେବାନେବାକୁ ନେଇ ଲୋକଙ୍କ ଟୋକନ ବ୍ୟବସ୍ଥା କରିବା ସହ ଯେପରି ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧି ବ୍ୟାଙ୍କ ସମ୍ମୁଖରେ ଅପେକ୍ଷା କରିବେ ସେଥିପ୍ରତି ତାଗିଦ କରିଥିଲେ। ସେପଟେ ମଧ୍ୟ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଗୋପ ବ୍ଲକ ବିଜେଡି ସଭାପତି ମଧୁସୂଦନ ପାଇକରାୟ, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ସୁକାନ୍ତ କୁମାର ମହାନ୍ତି, ପୁନେଶ କୁମାର ସେନାପତି, ସଞ୍ଜୟ ସେନାପତି, ସୁଧାଂଶୁ ସେନାପତି, ବୈଲୋଚନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।